ପୁରୀ ଜିଲ୍ଲାର କୁନି ଝିଅ ଦିବ୍ୟାଶ୍ରୀଙ୍କୁ ଜାତୀୟ ସମ୍ମାନ। ବେଙ୍ଗାଲୁରୁର ଟାଉନ୍ ହଲ୍ ପରିସରରେ କର୍ଣ୍ଣାଟକ ପ୍ରଦେଶ ବ୍ୟାକୱାର୍ଡ କ୍ଲାସ୍ ଫେଡେରେସନ ଦ୍ୱାରା ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ତାଙ୍କୁ ସମ୍ମାନିତ କରାଯାଇଥିଲା। ସାଂସ୍କୃତିକ, ସାମାଜିକ ଏବଂ କଳା କ୍ଷେତ୍ରରେ ଉନ୍ନତିର ଅବଦାନ ପାଇଁ ଏହି ସମ୍ମାନ ତାଙ୍କୁ ମିଳିଛି। ଉତ୍ସବରେ ଓଡ଼ିଶାକୁ ଉପସ୍ଥାପନ କରିଥିଲେ ଦିବ୍ୟାଶ୍ରୀ। ଦିବ୍ୟାଶ୍ରୀଙ୍କ ବାପା ଦେବାଶିଷ ବେହେରା ଏବଂ ମା ଦେବୀଙ୍କ ସହ ବେଙ୍ଗାଲୁରୁରେ ସେ ରୁହନ୍ତି। ଏହି ସମ୍ମାନକୁ ମିଶାଇ 45ଟି ଜାତୀୟ ଓ ଅନ୍ତର୍ଜାତୀୟ ସମ୍ମାନ ପାଇ ସେ ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି। ଏନେଇ ବେଶ୍ ଖୁସି ଥିବା କହିଛନ୍ତି କୁନି କଳାକାର ଦିବ୍ୟାଶ୍ରୀଙ୍କ ବାପା ମା।
ମୁଁ international top model, child artist and dancer. Thanks to Karnataka Pradesh Backward Classes Federation to honor me with Iron Man Sardar Vallabhbhai Patel Memorial National Award. ବହୁତ ଖୁସି ଓଡ଼ିଶୀ ଅଭିନୟ ଡ୍ୟାନ୍ସ ପରଫର୍ମ କରିକି। Keep your blessing with me so I can make my Odisha proud in national and international level.
Karnataka Pradesh backward class federation ତରଫରୁ ଆୟୋଜିତ କଳା ଏବଂ ସଂସ୍କୃତି ଉତ୍ସବରେ ଦିବ୍ୟାଶ୍ରୀଙ୍କୁ ଓଡ଼ିଶୀ ନୃତ୍ୟ କରିବା ପାଇଁ ନିମନ୍ତ୍ରଣ କରାହେଇଥିଲା। ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ତାଙ୍କର କଳା କ୍ଷେତ୍ରର ଅବଦାନ ପାଇଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ମେମୋରିଆଲ ଆୱାର୍ଡରେ ତାଙ୍କୁ ସମ୍ମାନିତ ମଧ୍ୟ କରାହେଇଥିଲା।
କର୍ଣ୍ଣାଟକା ପ୍ରଦେଶ ବ୍ୟାକୱାର୍ଡ କ୍ଲାସେସ୍ ଫେଡେରେସନ ତରଫରୁ ଆୟୋଜିତ କଳା ସଂସ୍କୃତ ସମ୍ମାନ ଉତ୍ସବରେ ଦିବ୍ୟାଶ୍ରୀଙ୍କୁ ସ୍ପେଶିଆଲି ଓଡ଼ିଶୀ ଡାନ୍ସ ପରଫର୍ମ କରିବା ପାଇଁ ଏବଂ ତାଙ୍କର ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ କଳା କ୍ଷେତ୍ରରେ ଅବଦାନ ପାଇଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନ୍ୟାସନାଲ ଆୱାର୍ଡ଼ରୁ ସମ୍ମାନିତ କରିବା ପାଇଁ ତାଙ୍କୁ ଡକା ହେଇଥିଲା 26 ଫେବୃଆରୀରେ। ଏଠି ତାଙ୍କର ପ୍ରଥମ ଆୱାର୍ଡ଼ ନୁହେଁ, ସେ ୟା ପୂର୍ବରୁ 45ଟି ଆୱାର୍ଡ଼ ପାଇସାରିଛନ୍ତି ନ୍ୟାସନାଲ ଓ ଇଣ୍ଟରନ୍ୟାସନାଲର ବିଭିନ୍ନ କଳା କ୍ଷେତ୍ରରେ।